Good afternoon, everyone. ଅଷ୍ଟମ ଶ୍ରେଣୀର ଯେଉଁ ପ୍ରଥମ ଗଳ୍ପଟି ରହିଛି, ଗଳ୍ପଟିର ଶୀର୍ଷକ ରହିଛି ଡାକ ମୁନସି। ଗଳ୍ପଟିର ଶୀର୍ଷକର ଯଥାର୍ଥତା, ଗଳ୍ପଟିର ଆଭିମୁଖ୍ୟ, ପୃଷ୍ଠଭୂମି, ଗାଳ୍ପିକଙ୍କର ପରିଚୟ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା ଯେ ଗାଳ୍ପିକ କିପରି ଭାବରେ ଗଳ୍ପଟିରେ ଯେଉଁ ପିତା ଓ ପୁତ୍ରର ଯେଉଁ ସମ୍ପର୍କ ରହିଛି, ପରିବର୍ତ୍ତିତ ସମ୍ପର୍କ, ମାନେ ଯେଉଁ ସମ୍ପର୍କ କିଛି ବର୍ଷ ପୂର୍ବରୁ ଯାହା ଥିଲା, ବାଲ୍ୟ ଅବସ୍ଥାରେ ଯାହା ଥିଲା, ଯେତେବେଳେ ପିଲାଟି ଶିକ୍ଷିତ ହୋଇଛି, ଉଚ୍ଚ ପଦବୀରେ ଅବସ୍ଥାପିତ ହୋଇଛି, ଉଚ୍ଚ ଶିକ୍ଷିତ ହେଲା ପରେ, ବିଦେଶରେ ଅବସ୍ଥାପିତ ହେଲା ପରେ ସେ ପିଲାଟି କିପରି ଭାବରେ ତା ଜୀବନରେ ପରିବର୍ତ୍ତନ ଆସିଛି, ସେ ପିତା ପୁତ୍ର ମଧ୍ୟରେ କ'ଣ ସମ୍ପର୍କ, ଯେଉଁ ସମ୍ପର୍କ ରହିଛି ସେଇଟା କିପରି ଭାବରେ ପରିବର୍ତ୍ତିତ ହୋଇଛି, ତାକୁ ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ଗାଳ୍ପିକ ବ୍ୟାସକବି ଫକୀରମୋହନ ସେନାପତି ଏଇ ଗଳ୍ପରେ ସ୍ଥାନିତ କରିଛନ୍ତି ବା ଗଳ୍ପରେ ସେ ବର୍ଣ୍ଣନା କରିଛନ୍ତି। ତ ଗଳ୍ପାନୁସାରେ ହରି ସିଂ ଜଣେ କଟକ ସଦର ପୋଷ୍ଟ ଅଫିସରେ ହେଡ଼୍ ପିଅନ ଭାବରେ କାମ କରୁଛନ୍ତି ଏବଂ ହରି ସିଂଙ୍କର ମାସକ ଦରମା 9 ଟଙ୍କା। 9 ଟଙ୍କାରୁ ସେ 4-5 ଟଙ୍କା ନିଜ ପାଇଁ ଖର୍ଚ୍ଚ କରୁଥିଲା ସମୟରେ 4 ଟଙ୍କା ସେ ଘରକୁ ପଠାଇଥାନ୍ତି। ଗାଁରେ ତାଙ୍କର ନିଜ ସ୍ତ୍ରୀ ଏବଂ ତାଙ୍କର ପୁଅ ଗୋପାଳ ସେଇଠି ମାଇନର ସ୍କୁଲରେ ପାଠ ପଢ଼େ, ପ୍ରାଇମେରୀ ସ୍କୁଲରେ ସେ ପାଠ ପଢ଼େ ଏବଂ ସେତେବେଳେ ଅତି କଷ୍ଟରେ ସେ ନିଜର ଗୁଜୁରାଣ ମେଣ୍ଟାଉଥାନ୍ତି। ଯେଉଁ ମାସରେ ଅଧିକ ଖର୍ଚ୍ଚ ପଡ଼େ, ସେ କ'ଣ କରନ୍ତି? ନିଜେ ଭୋକ ଉପାସରେ ରହି ସେ ଟଙ୍କା ପଇସା ଘରକୁ ପଠାନ୍ତି। ତ ଏପରି ଅବସ୍ଥାରେ ସେ ଗୁଜୁରାଣ ମେଣ୍ଟାଉଥିଲେ। ସେଇ ପରିସ୍ଥିତିରେ ସେ ଚାହୁଁଥିଲେ ସବୁବେଳେ ତାଙ୍କ ପୁଅ ଗୋପାଳ ବଡ଼ ହଉ, ସେ ବଡ଼ ହେଲା ପରେ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ୁ ଏବଂ ସେ ସବ୍ ପୋଷ୍ଟ ମାଷ୍ଟର ହେଉ। ସେଥିପାଇଁ ସେ କ'ଣ କରିଛନ୍ତି? ନିଜେ ଚେଷ୍ଟା କରିଛନ୍ତି। ତାଙ୍କର ଯେଉଁ ଉପର ହାକିମ ରହିଛନ୍ତି, ଉପରିସ୍ଥ ହାକିମ ରହିଛନ୍ତି, ତାଙ୍କଠାରୁ ସେ ତାଙ୍କୁ ସୁପାରିଶ କରିଛନ୍ତି ଏବଂ ତାଙ୍କ ସେବା କରିଛନ୍ତି। ଉପରିସ୍ଥ ହାକିମଙ୍କର ସୁପାରିଶରେ ଗୋପାଳକୁ ମାନେ କ'ଣ ହେଇଛି, ତାଙ୍କର ଯେଉଁ ଚାକିରି ଅବସରର ସମୟ, ହରି ସିଂଙ୍କର ଯେଉଁ ଚାକିରି ଅବସରର ସମୟ ଯାହା 55 ବର୍ଷ ଥିଲା, ତାହା ଆଉ 2 ବର୍ଷ ବଢ଼ାଇ ଦିଆଯାଇଛି। କ'ଣ ପାଇଁ? ଯଦି ସେ ଚାକିରିରୁ ଅବସର ନେବେ, ତେବେ ନିଶ୍ଚିତ ଭାବରେ ତାଙ୍କ ପୁଅର ପାଠପଢ଼ାରେ ବ୍ୟାଘାତ ହେବ। ସେଥିପାଇଁ ଗୋପାଳକୁ ପାଠ ପଢ଼ାଇବା ପାଇଁ ସେ 2 ବର୍ଷ ଚାକିରି ତାଙ୍କର ଅଧିକ ବଢ଼େଇଛନ୍ତି। ତାପରେ ସେ ପୁଣି ପୋଷ୍ଟମାଷ୍ଟର ବାବୁମାନଙ୍କର ସେବାରେ ଲାଗିଯାଇଛନ୍ତି। ଯଦି ପୋଷ୍ଟମାଷ୍ଟର ବାବୁମାନେ ତାଙ୍କର ସେବା ସେ କରିବେ, ତେବେ ନିଶ୍ଚିତ ଭାବରେ ସେମାନେ ତାଙ୍କରି ସୁପାରିଶରେ ଗୋପାଳର ଉନ୍ନତିରେ ସେମାନେ ସହାୟକ ହେବେ। ଏହିପରି ଭାବରେ ଯେତେବେଳେ ସେ ଖୁସି ଖବର ନେଇକି ଗାଁକୁ ଯାଇଛି, ସେତେବେଳେ କ'ଣ ହେଇଛି? ଗାଁରେ ତାର ସ୍ତ୍ରୀର ଦେହାନ୍ତ ହୋଇସାରିଛି। ସ୍ତ୍ରୀ ଦେହାନ୍ତ ପରେ ନିଜ ଗୋଟେ ପୁଅ ଗୋପାଳ, ତାକୁ ନେଇକି ସେ କଟକ ଫେରି ଆସିଛନ୍ତି। ଗୋପାଳ ସେଇଠି ପାଠ ପଢ଼ିଛି। ଗୋପାଳର ପାଠପଢ଼ା ସରିଛି। ଗୋପାଳକୁ ଇଂରାଜୀ ବିଦ୍ୟାଳୟରେ ସେ ପାଠ ପଢ଼ିଛନ୍ତି। ତାପରେ ଗୋପାଳ ବଡ଼ ହୋଇଛି। ବଡ଼ ହେଲା ପରେ ସେଇ ଉପରିସ୍ଥ ହାକିମମାନଙ୍କର ସୁପାରିଶ କ୍ରମେ ସେ ମକ୍ରାମପୁର ଯେଉଁ ମଫସଲ ରହିଛି, ମକ୍ରାମପୁରରେ ସେ ସବ୍ ପୋଷ୍ଟ ମାଷ୍ଟର ଭାବରେ ସେ ନିଯୁକ୍ତ ହୋଇଛି। ନିଯୁକ୍ତ ହେଲା ପରେ ତା'ର ମାସକୁ ବେତନ 20 ଟଙ୍କା। ସେଥିରେ ସେ ମାନେ ସେଇଠି ସେ ଚଳେ। ତାପରେ ସେ କ'ଣ କରିଛି? ହରି ସିଂଙ୍କର ବହୁତ ଖୁସି ଯେ ତାଙ୍କ ପୁଅ ମାନେ ହାକିମ ହୋଇଛି ଏବଂ ଡାକ ମୁନସି ହୋଇଛି। ସେଇଟା ସେ ଭାବି ଭାବି ସେ ସବୁବେଳେ ଠାକୁରଙ୍କୁ ସେ ଗୁହାରି ଜଣାନ୍ତି, ପ୍ରଶଂସା କରନ୍ତି। ତାପରେ କ'ଣ ହେଇଛି, ତାପରେ ଯେଉଁଟା ରହିଛି ପ୍ରସଙ୍ଗ, ସେଇଟା ଆମେ ଆଲୋଚନା କରିବା। ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢ଼ା ହାତରେ ଦେଲା। ବୁଢ଼ାର ଆନନ୍ଦ କହିଲେ ନ ସରେ। ଗୋଡ଼ ହାତ ତଳେ ପଡ଼ୁନାହିଁ। ପୁଅ ହାକିମ, ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡ଼ାକ ଚାରି ପାଞ୍ଚ ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲେ। ଆରଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଁଲେ। ଜୁତା, କୁରୁତା, ଲୁଗା ଯାହା ଯାହା ଦରକାର କିଣାଗଲା। ଗୋପାଳ ଯେ ହାକିମ ହେଲାଣି, ସେ କ'ଣ ଯେ ସେ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ, ସେହିପରି ପୋଷାକ ଲୋଡ଼ା। ତ ଗୋପାଳ ଯେହେତୁ ହାକିମ ହୋଇସାରିଛି, ତ ସେଥିପାଇଁ ଗୋପାଳ ହାକିମ ହୋଇସାରିଛି, ତ ତା ହିସାବରେ ତାକୁ ପୋଷାକ ପିନ୍ଧିବାକୁ ପଡ଼ିବ। ସେଥିପାଇଁ ସେ କ'ଣ କରିଛନ୍ତି? ସେ ବଜାରକୁ ଯାଇ ସେ ସେଇଠି କ'ଣ କରିଛନ୍ତି? ବଜାରକୁ ଯାଇ ତା ପାଇଁ ଜୁତା, କୁରୁତା ସବୁ କିଣିଛନ୍ତି, ଲୁଗା କିଣିଛନ୍ତି ଏବଂ ଗୋପାଳ ବର୍ତ୍ତମାନ ହାକିମ ହୋଇସାରିଛି, ତ ନିଶ୍ଚିତ ଭାବରେ ସେ ଅଲଗା ଲୁଗା ପିନ୍ଧିବ। ସେଥିପାଇଁ ସେ ତା ପାଇଁ ସବୁ ଯୋଗାଡ଼ କରିଛନ୍ତି।
ଏଣେ ଗୋପାଳ ବାବୁ ଅଫିସରେ ପାଞ୍ଚ ଜଣ ବାବୁ ସାଙ୍ଗରେ ବସି ଇଂରେଜୀ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକମୁନ୍ସି ବାବୁ। ପୂରା ନାମ ଗୋପାଳଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କ'ଣ ନା ବୁଢ଼ାଟାଏ ମଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। ଗୋପାଳ କେମିତି ଭଲ କରି ଦି'ଟା ଖାଇବ, ଗୋପାଳ ଗାଧେଇଗଲା, ଓଦା ଲୁଗା ଶୁଖିନାହିଁ, ପିଲାଟା କାମ କରି ଧନ୍ଦିଗଲାଣି, ଏଇ ସମସ୍ତ ଦିନରାତି ଚିନ୍ତା। ମାନେ ବାପ ହିସାବରେ ସିଏ, ମାନେ ଗୋଟିଏ ବାପର ଯେଉଁ ମନ ଭିତରେ ଯେଉଁ ସ୍ନେହ, ମମତା, ଭଲ ପାଇବା ରହିଛି ନିଜ ପୁଅ ପ୍ରତି। ପୁଅଟା ବଡ଼ ହେଇସାରିଲାଣି, ପୁଅ ହାକିମ ହେଇସାରିଲାଣି, କିନ୍ତୁ ତଥାପି ବି ସେ ପୁଅ କଥା ଭୁଲି ନାହାନ୍ତି। ପୁଅକୁ ସେ ତାରି ଚିନ୍ତା କରି କରି ସେ ସବୁବେଳେ ମାନେ କଳା କାଠ ପଡ଼ିଗଲେଣି, ଝଡ଼ିଗଲେଣି। ଏବଂ ପୁଅଟି କିପରି ଖାଇବ, କ'ଣ ପିନ୍ଧିବ, କ'ଣ ଲୁଗା ପିନ୍ଧିବ, ତା'ର ଲୁଗା ଶୁଖା ହେଲା କି ନାହିଁ, ସେ ଖାଇଲା କି ନାହିଁ, ଏହିପରି ଭାବରେ ଦିନରାତି ସେ ପୁଅ କଥା ଚିନ୍ତା କରନ୍ତି। ଆଗେ ବୁଢ଼ା ସିଂହେ ବେଳେବେଳେ ହରିନାମ କରୁଥିଲେ, କିଛି କିଛି ଧର୍ମକର୍ମ କରୁଥିଲେ। ଏବେ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି। ବୋଧ କରୁ ହରି ଏସବୁ ଦେଖି ବୁଢ଼ା ଉପରେ ଖପା ହୋଇଗଲାଣି। ଧମକାଇ କହିଲେ, ଆରେ ନିର୍ବୋଧ, ଏ କ'ଣ କିରେ? ଆଚ୍ଛା ବୁଝିବୁ। ମାନେ ଗୋପାଳ ବର୍ତ୍ତମାନ ହାକିମ ହୋଇସାରିଛି, ପାଠ ପଢ଼ିଛି, ଉଚ୍ଚ ପଦସ୍ଥ କର୍ମଚାରୀ ହୋଇଛି, ସବ୍ ପୋଷ୍ଟମାଷ୍ଟର ହୋଇଛି। ତା ମନ ଭିତରେ ଗର୍ବ ଅହଙ୍କାର ସବୁ ବଢ଼ିଯାଇଛି। ସିଏ ଆଉ ନିଜ ପୁଅ କଥା ଚିନ୍ତା କରିନି। ସିଏ ମନେ ମନେ ଭାବିଛି ଯେ ନିଜ ବାପ କଥା ଚିନ୍ତା କରିନି। ବାପ ଏବେ ତ ବର୍ତ୍ତମାନ ମଫସଲିଆ ଲୋକ, ବୁଢ଼ା ଲୋକ, ଅକର୍ମା ଲୋକ, ତାକୁ ମୁଁ କ'ଣ ପାଇଁ ସମ୍ମାନ ଦେବି, କ'ଣ ପାଇଁ ତାକୁ ବାପ ବୋଲି ଡାକିବି? ଏଇ ଯେଉଁ ଚିନ୍ତାଧାରା ତାଙ୍କ ମନ ଭିତରେ ଆସିଛି ଏବଂ ବାପକୁ ସେ ଆଉ ସମ୍ମାନ ଦେଇନାହାନ୍ତି। ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳିଗଲାଣି। ଏବେ ବାପକୁ ଦେଖିଲେ ମିଛଟାରେ ହେଲେ ଗରଗର ହୁଅନ୍ତି। ଏଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ ଲୋକ, ମଳିମୁଣ୍ଡିଆ ଲୁଗା ପିନ୍ଧିଥାଏ, ଏକ ବାପ ବୋଲି ଡାକିବି କେମିତି? ଲୋକେ କ'ଣ କହିବେ? ସେଇଦିନ ଶିକ୍ଷିତା କେତେଜଣ ସ୍ତ୍ରୀଲୋକ ସେମିଜ ପିନ୍ଧି, ପୋଷାକ ପିନ୍ଧି ଠିଆ ହୋଇଥିଲେ। ବୁଢ଼ାଟା ଦେହରେ କୁରୁତା ନାହିଁ। ସେମାନଙ୍କ ଆଗରେ ଦେଇ ଚାଲିଗଲା। କି ଲଜ୍ଜା, କି ଲଜ୍ଜା! ଏଟାରୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ମାନେ ଗୋପାଳ ବାବୁଙ୍କ ଘରକୁ ଅନେକ ଲୋକ, ଉପରିସ୍ଥ ହାକିମମାନେ ଆସୁଛନ୍ତି। ସେମାନଙ୍କର ଭଦ୍ର ମହିଳାମାନେ, ତାଙ୍କର ଯେଉଁ ସ୍ତ୍ରୀ ଲୋକମାନେ, ସେମାନେ ଛୋଟ ପୋଷାକ ପିନ୍ଧି, ସେମିଜ ପିନ୍ଧିକି ବି ଆସୁଛନ୍ତି। କିନ୍ତୁ ସେଇମାନେ ସେମିତି ପିନ୍ଧିକି ଆସିଛନ୍ତି। କିନ୍ତୁ ଗୋଟେ ମଫସଲିଆ ଲୋକ, ଯିଏକି ତାଙ୍କର ନିଜର ବାପା, ନିଜର ପିତା, ଯିଏକି ମାନେ ମଳିମୁଣ୍ଡିଆ ଲୋକ, ସେମାନେ ଧୋତି ପିନ୍ଧିଥାନ୍ତି। ସେମାନେ ଦେହରେ ସେମିତି ପ୍ରାୟତଃ କୁରୁତା ପିନ୍ଧନ୍ତିନି। ସେମାନେ କେଉଁ ଯାନିଯାତ୍ରାକୁ ଗଲେ, କେଉଁ ପର୍ବପର୍ବାଣୀରେ ସେମାନେ ସେ କୁରୁତା ପିନ୍ଧନ୍ତି। ନହେଲେ ମଳିମୁଣ୍ଡିଆ ଲୋକମାନେ, ଗାଁ ଗହଳି ଲୋକମାନେ ସହଜରେ କୁରୁତା ପିନ୍ଧନ୍ତିନି। ତ ଲୋକଟା କ'ଣ କରିଛି, ସେ କୁରୁତା ପିନ୍ଧିନି, ସେ ସେମିତି ଖାଲି ଦେହଟାରେ ସେ ସେଇଠି ଚାଲିଯାଇଛି। ଯେମିତି ଚାଲିଯାଇଛି, ସେତେବେଳେ ମାନେ ସେଇଠି ଗୋପାଳର ମନ ଭିତରେ ରାଗ କ୍ରୋଧ ମାଡ଼ି ଆସିଛି ଯେ କି ଲଜ୍ଜା, କି ମାନେ ଅପମାନ, ଏଇ ଶିକ୍ଷିତା ମହିଳାମାନଙ୍କ ସାମ୍ନାରେ ମୋତେ ଲଜ୍ଜିତ ହେବାକୁ ପଡ଼ିଲା। ଏସବୁ କଥା ଚିନ୍ତା କରି କରି ସେ ମନ ଭିତରେ ଚିନ୍ତା କଲେ ଯେ ବାପକୁ ଆଉ ସେ ଘରେ ରଖିବେନି। ଏପରି ଲୋକ କ'ଣ ବାପ ବୋଲି କୁହାଯିବ? ଯିଏ ପାଠ ପଢ଼ିନି, ଯିଏ ଇଂରେଜୀ କିଛି ଜାଣିନି, ଭଦ୍ରଲୋକର, ଉଚ୍ଚପଦସ୍ଥ ଲୋକଙ୍କର ଯେଉଁ ଚାଲିଚଳନ କ'ଣ, ତାଙ୍କର କଥାବାର୍ତ୍ତା କ'ଣ, ରୀତି, ଏସବୁ ଜିନିଷ ସେ ଜାଣିନି, ତ କିପରି ଭାବରେ ତାକୁ ମୁଁ ବାପ ବୋଲି କହିବି? ଏସବୁ ଭାବି ସେ ନିଜେ ନିଜେ ତାଙ୍କଠାରୁ ଅଲଗା ହେବା ପାଇଁ ଚିନ୍ତା କଲେ। ଦିନେ ଡାକମୁନ୍ସି ବାବୁ ବାପାଙ୍କୁ କହିଦେଲେ, ଦେଖ, ତୁମେ ମୋର କିଛି ଉପକାର କରିନାହଁ। ଇଚ୍ଛା ହେଲେ ବସାରେ ରହ, ନହେଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଏହିପରି ଭାବରେ ମାନେ ଦିନେ କ'ଣ ହେଇଛି, ଡାକମୁନ୍ସି ବାବୁ ବାପାକୁ କହିଲେ, ଦେଖ, ତୁମେ ମୋର କିଛି ଉପକାର କରିନାହଁ, ଇଚ୍ଛା ହେଲେ ବସାରେ ରହ, ନହେଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମ ଘରକୁ ବାହାରିବ ନାହିଁ। ଯଦି କୌଣସି ହାକିମମାନେ ଆମ ଘରକୁ ଆସନ୍ତି, ତେବେ ତୁମେ ଘରୁ ବାହାରିବନି, ସେଇମାନଙ୍କୁ ସାମ୍ନାକୁ ତୁମେ ଆସିବନି। ତୁମକୁ ଦେଖିଲେ ମୋତେ ଲାଜ ମାଡ଼ିବ, ମୋର ଅପମାନ ମୋତେ ମିଳିବ, ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡ ଭାଁ ଭାଁ କଲା, ଗୁମ୍ କରି ବସି ପଡ଼ିଲା। କାହାକୁ କହିବ ପୁଅ କଥା? ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ମାନେ ପୁଅଟା ତାଙ୍କୁ ଯେତେବେଳେ ଅପମାନ ଦେଇଛି, ସେତେବେଳେ ସେ ମନେ ମନେ ଭାବିଛନ୍ତି, ଯେଉଁ ପୁଅକୁ ସେ ଜନ୍ମ ଦେଇଛନ୍ତି, ଯାହାକୁ ସେ ପାଳି ପୋଷି ବଡ଼ କରିଛନ୍ତି, ଯିଏ ତାଙ୍କର ରକ୍ତ, ଯିଏ ତାଙ୍କର ରକ୍ତ ସମ୍ପର୍କ ବା ଯିଏ ନିଜର ଜନ୍ମ କଲା ପୁଅ, ସିଏ ଆଜି କହୁଛି ଯେ ତୁମେ ବାହାରକୁ ବାହାରିବନି, ତୁମେ କାହା ସହିତ ମିଶିବନି, ତୁମେ ସମସ୍ତଙ୍କ ଠାରୁ ଅଲଗା ରହିବ। ଏଇ କଥାଟା ଶୁଣିଲା ପରେ ମନ ଭିତରେ ତାଙ୍କର ଅନେକ ଦୁଃଖ, ଅନେକ ଯାତନା ଯେ ପ୍ରକୃତରେ ମୋ ପୁଅଟା ମୋ ଠାରୁ କେତେ ଅଲଗା ହେଇଗଲା, ମୋ ଜୀବନରେ ଆଉ ସୁଖ ବୋଲି କିଛି ନାହିଁ, ମୋ ଜୀବନର ସବୁ ସୁଖ, ସବୁ ଶାନ୍ତିର ପରିସମାପ୍ତି ହୋଇଛି ଏବଂ ଅଜାଗା ଘା ଦେଖି ହୁଏ ନାହିଁ କି ଦେଖି ହୁଏ ନାହିଁ। ଯଦି ଆମର କୌଣସି ଗୋପନୀୟ ଅଙ୍ଗରେ ଯଦି କେବେ କୌଣସି ଘା ହୁଏ, ତାକୁ ଆମେ ନିଜେ ବି ଦେଖିପାରୁନୁ, କାହା ଲାଜରେ କାହାକୁ ଆମେ ଦେଖେଇ ବି ପାରୁନାହୁଁ, ଦେଖେଇ ନପାରୁ। ତ ସେହିପରି ଭାବରେ ଯେହେତୁ ତାଙ୍କର ନିଜର ପୁଅ ସେମିତି କରିଛି, ତାଙ୍କର ନିଜର ପୁଅ ସେପରି ମାନେ ତାଙ୍କୁ ଦୁଃଖ କଷ୍ଟ ଦେଇଛି, ତ ଏପରି ପରିସ୍ଥିତିରେ ସେ କିପରି କାହାକୁ ସେ କଥା କହିବେ, କେଉଁ ଲୋକକୁ ସେ କଥା କହିବେ? ଯେଉଁ ଲୋକକୁ ବି କହିବେ ତାଙ୍କର ନିଜର ଇଜ୍ଜତ ଯିବ, ନିଜର ପ୍ରେଷ୍ଟିଜ୍ ବା ନିଜର ସମ୍ମାନ ଯିବ। ତ ସେ କାହାକୁ କହିବେ? ଏପରି ଭାବି ସେ ଦୁଃଖରେ ହତାଶରେ ବସି ପଡ଼ିଛନ୍ତି। ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହିଯାଇଛି। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।